ତ ପିଲାମାନେ, ଏହି ଭିଡ଼ିଓଟିରେ ଆଜି ଆମେ ଆଲୋଚନା କରିବା ଯେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବା heating effect of electric current ଓ ବିଦ୍ୟୁତ ପାୱାର ବା ଇଲେକ୍ଟ୍ରିକ୍ ପାୱାର କ'ଣ ସେ ବିଷୟରେ ଆଲୋଚନା କରିବା ଓ ଏମାନଙ୍କ ସହ ଜଡ଼ିତ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତାପରେ ଆସ ଦେଖିବା ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବା heating effect of electric current. ତୁମେମାନେ କ'ଣ ଜାଣିଲ ନା ଯେ ପରିପଥରେ ବିଦ୍ୟୁତ ସ୍ରୋତ ଚାଲୁ ରଖିବା ପାଇଁ ଆବଶ୍ୟକ ଶକ୍ତି ଆମକୁ ବ୍ୟାଟେରୀରୁ ମିଳିଥାଏ। ତ ଦେଖ, କୌଣସି ଉପକରଣ ଯଥା ଗୋଟେ ଛୋଟ ଫ୍ୟାନ୍, ଏହା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଫ୍ୟାନ୍ଟି ଘୁରେ ଏବଂ କିଛି ସମୟ ଚାଲିଲା ପରେ ଯଦି ତୁମେ ସେଇ ଫ୍ୟାନ୍ର ମଟର ଭାଗଟିକୁ ଛୁଇଁବ, ତାହେଲେ ତୁମେ ଲକ୍ଷ୍ୟ କରିବ ଯେ ମଟରଟି ଗରମ ହୋଇଯାଇଛି। ତ ଏଥିରେ କ'ଣ ହେଲା ନା ଦେଖ, କିଛି ଶକ୍ତି ଆମର ପଙ୍ଖାକୁ ଘୁରାଇଲା ଓ କିଛି ଶକ୍ତି ଆମର ତାପ ଶକ୍ତିରେ ପରିବର୍ତ୍ତିତ ହେଲା। ତ ଦେଖ, ଯଦି ଆମେ କେବଳ ବ୍ୟାଟେରୀ ଏବଂ ଏକ ପ୍ରତିରୋଧକୁ ନେବା, ତାହେଲେ କ'ଣ ହୁଏ ନା ବ୍ୟାଟେରୀର ଶକ୍ତି ଫଳରେ ବିଦ୍ୟୁତ ସ୍ରୋତ ପରିବାହୀରେ ପ୍ରବାହିତ ହୁଏ ଓ ତାପରେ ତାହା ସହ ତାପ ଶକ୍ତିକୁ ରୂପାନ୍ତରିତ ହୁଏ ଏବଂ ପ୍ରତିରୋଧକୁ ଉତ୍ତପ୍ତ କରାଏ। ତ ଏହି ବିଦ୍ୟୁତ ସ୍ରୋତ ଫଳରେ ପରିପଥରେ ତାପ ସୃଷ୍ଟି ହେଉଥିବାରୁ ଏହାକୁ ଆମର ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବୋଲି କୁହାଯାଇଥାଏ। ତ ଯଦି ଏହାର ଉଦାହରଣକୁ ଲକ୍ଷ୍ୟ କରିବା, ଆମେ ଦୈନନ୍ଦିନ ଜୀବନରେ କେଉଁଠାରେ ଏହାକୁ ବ୍ୟବହାର କରୁ ନା ଦେଖ, ଆମର ହିଟର, ବୈଦ୍ୟୁତିକ ସ୍ତ୍ରୀ, ପାଣି ଗରମ କରିବା ପାଇଁ ବ୍ୟବହୃତ ହେଉଥିବା ହିଟର ଇତ୍ୟାଦିରେ ଆମର ବ୍ୟବହାର କରାଯାଏ। ତ ଏବେ ଆସ ଏହା ବିଷୟରେ ଟିକେ ଅଧିକ ଜାଣିବା। ତ ଦେଖ, ଏଠାରେ ଏକ ପରିପଥ ନିଆଯାଇଛି, ଏହାକୁ ଲକ୍ଷ୍ୟ କର। ଏଠାରେ ଗୋଟିଏ ବ୍ୟାଟେରୀ, ସୁଇଚ୍, ପ୍ରତିରୋଧ, ଭୋଲ୍ଟମିଟର ଓ ଏମିଟର ସଂଯୋଗ କରାଯାଇଛି। ତ ଏବେ ଆସ ଆମେ ପ୍ରତିରୋଧକୁ ଲକ୍ଷ୍ୟ କରିବା। ଦେଖ, ଏହା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଏହା ପାଇଁ ଶକ୍ତି କେଉଁଠାରୁ ଆସୁଛି ନା ବ୍ୟାଟେରୀରୁ ଆସୁଛି। ଠିକ୍ ଅଛି। ତ ଦେଖ, ଏହା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ବା ଆମେ କହିପାରିବା ଯେ ଏହି ପ୍ରତିରୋଧ ମଧ୍ୟରେ କ୍ୟୁ ପରିମାଣର ଚାର୍ଜକୁ ଯିବା ପାଇଁ ଆମକୁ ଟି ସମୟ ଲାଗୁଛି। ତ ଏହି କ୍ୟୁ ପରିମାଣର ଚାର୍ଜକୁ ଆମର ପ୍ରତିରୋଧ ମଧ୍ୟରେ ଟି ସମୟ ମଧ୍ୟରେ ପ୍ରବାହିତ କରାଇବା ପାଇଁ କାହାକୁ କାର୍ଯ୍ୟ କରିବାକୁ ପଡ଼ୁଛି ନା ବ୍ୟାଟେରୀକୁ। ଆମେ କ'ଣ ଜାଣିଛେ ନା ବିଦ୍ୟୁତ ବିଭବାନ୍ତର କୌଣସି ପରିବାହୀରେ ଏକକ ପରିମାଣର ଚାର୍ଜର ସ୍ଥାନାନ୍ତରଣ ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସହ ସମାନ, ଯେଉଁଟାକି ଆମେ ଲେଖୁଥିଲେ ଭି ଇକ୍ୱାଲ୍ ଟୁ ଆମେ କ'ଣ କରୁଥିଲେ ନା କେତିକି କାର୍ଯ୍ୟ ହେଉଛି ବିଭକ୍ତ କେତେ ଚାର୍ଜକୁ ନେବା ପାଇଁ, ଯେଉଁଟାକି ଆମେ ଲେଖୁଥିଲେ V equal to W by Q। ତ ଏହି କ୍ଷେତ୍ରରେ ବର୍ତ୍ତମାନ ଆମେ ଲେଖିପାରିବା ନା ଯେଉଁ ବ୍ୟାଟେରୀ ତାହେଲେ ଆମର କ୍ୟୁ ପରିମାଣର ଚାର୍ଜକୁ ପ୍ରତିରୋଧ ମଧ୍ୟରେ ନେବା ପାଇଁ ଟି ସମୟ ନେଉଛି ଏବଂ ଏହା ପାଇଁ ସେ କୌଣସି କାର୍ଯ୍ୟ କରୁଛି, ଯେଉଁଟାକି ଆମେ ଡବ୍ଲୁ ଆକାରରେ ନେଇଛେ। ତ ତାହେଲେ ଏଇ କ୍ଷେତ୍ରରେ ଆମେ ଡବ୍ଲୁ ଇକ୍ୱାଲ୍ ଟୁ ଆମେ ଭି ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛେ ନା ଡବ୍ଲୁ ବାଇ କ୍ୟୁ। ତାହେଲେ ଡବ୍ଲୁ ଇକ୍ୱାଲ୍ ଟୁ ତାହେଲେ କେତେ କାର୍ଯ୍ୟ ସେ କରୁଛି ଆମେ କିପରି କାଢ଼ିପାରିବା ନା ଡବ୍ଲୁ ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଭି ଇଣ୍ଟୁ କ୍ୟୁ। ଏତିକି ଏବେ ବୁଝିହେଲା। ତାପରେ ଦେଖ, ଏବେ ଆସ ଆମେ ପାୱାର ବିଷୟରେ ଜାଣିବା। ତ ଆମେ କୌଣସି ଲୋକର ପାୱାର ବା ଶକ୍ତି ଆମେ କିପରି ଜାଣିଥାଉ ନା ସେ ଗୋଟେ କାର୍ଯ୍ୟକୁ କରିବା ପାଇଁ କେତେ ସମୟ ନେଉଛି। ତ ଧର ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଜଣେ ଗୋଟେ କାର୍ଯ୍ୟକୁ କରିବା ପାଇଁ ଅଧିକ ସମୟ ନେଉଛି, ଅନ୍ୟ ଜଣେ ସେହି କାମକୁ କରିବା ପାଇଁ କମ୍ ସମୟ ନେଉଛି। ତ ତାହେଲେ ଏହି ଦୁଇ ବ୍ୟକ୍ତି ମଧ୍ୟରେ କାହାର ପାୱାର ଅଧିକ? ତ ଯିଏକି କମ୍ ସମୟ ମଧ୍ୟରେ କାର୍ଯ୍ୟଟିକୁ ସାରୁଛି। ତ ତାହେଲେ ଆମେ କହିପାରିବା ଯେ ଦେଖ, ଏହି ବ୍ୟକ୍ତିଟିର ପାୱାର ଅଧିକ ଅଟେ ଅନ୍ୟ ବ୍ୟକ୍ତି ତୁଳନାରେ। ତ ଠିକ୍ ସେହିପରି ଏଠାରେ ମଧ୍ୟ ଆମେ ପାୱାର ବା ଶକ୍ତି କିପରି କାଢ଼ିପାରିବା ନା କାର୍ଯ୍ୟ କରିବା ପାଇଁ କେତେ ସମୟ ନେଉଛି। ତ ତାହେଲେ ଆମେ ପାୱାର ଇକ୍ୱାଲ୍ ଆମେ ଲେଖିପାରିବା ନା କାର୍ଯ୍ୟ ହେଉଛି କେତେ ସମୟରେ, ତ କାର୍ଯ୍ୟ ବିଭକ୍ତ ସମୟ। ତ କାର୍ଯ୍ୟ ଇକ୍ୱାଲ୍ ଆମେ କୁହାଯାଉଛି ନା ଡବ୍ଲୁ ଏବଂ ସମୟ ଜାଣିଛେ ଆମର ଟି। ତ ଡବ୍ଲୁ ଇକ୍ୱାଲ୍ ଆମେ କ'ଣ ଜାଣିଛେ ନା ଭି ଇଣ୍ଟୁ କ୍ୟୁ ବିଭକ୍ତ ଆମେ ଲେଖିପାରିବା ଟି, ଏବଂ କ୍ୟୁ ଇକ୍ୱାଲ୍ ଆମେ କ'ଣ ଜାଣିଛେ ନା I T.
ତ ତାହେଲେ ଆମେ ଲେଖିପାରିବା ଯେ VIT by T। ତ ଦେଖ, ଟି ଟି ସମାନ ଅଛି, ତ କଟିଗଲା। ତ ପି ଇକ୍ୱାଲ୍ ଟୁ ଆମର VI। ତ ପାୱାର ଇକ୍ୱାଲ୍ ଟୁ ଆମେ ଗୋଟେ ପାଇଲେ ଯେ ଆମର ବିଦ୍ୟୁତ ବିଭବାନ୍ତର ଇଣ୍ଟୁ ଆମର କରେଣ୍ଟ। ତ ଏଇଟା ହେଲା ଆମର ସମୀକରଣ 1। ତ ଯଦି ପାୱାର ବା ଶକ୍ତି ଆମର ଟି ସମୟ ପାଇଁ ହୋଇଥାଏ, ଅର୍ଥାତ୍ ସେ କିଛି ସମୟ ପାଇଁ ଯଦି କାର୍ଯ୍ୟ କରୁଛି ସେଇଟାରେ, ତାହେଲେ କ'ଣ ହେବ ନା ଦେଖ, ଉଭୟ ସାଇଡ଼୍ରେ ଆମେ ଟିକୁ ଗୁଣନ କରିଦେବା। ତାହେଲେ ଆମର କ'ଣ ନା P into T equal to VIT। ଏହା ହେବ ଆମ ସମୀକରଣ 2। ତାପରେ ଦେଖ, ତ ଏହି ଯେଉଁ ପ୍ରତିରୋଧରେ ଟି ସମୟ ମଧ୍ୟରେ ଯେଉଁ ଶକ୍ତି ଆସିଥାଏ, ତାହା ହିଁ ଆମର ତାପ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ଅର୍ଥାତ୍ ଆମର ଏହି ପ୍ରତିରୋଧ ମଧ୍ୟରେ ଯେଉଁ ଟି ସମୟ ମଧ୍ୟରେ ଯେତିକି ଚାର୍ଜ ପ୍ରବାହିତ ହେଲା, ତାହା ଆମର ଶକ୍ତିରେ ରୂପାନ୍ତରିତ ହେଲା। ତ ତାହେଲେ ଆମେ ଏବେ ଏହି ସମୀକରଣ 2କୁ ଆମେ କ'ଣ ଲେଖିପାରିବା ନା ଏଚ୍ is equal to ଆମର VIT ବୋଲି ଲେଖିପାରିବା। ତ ଆମେ ଓମ୍ଙ୍କ ସୂତ୍ର ଅନୁସାରେ ଜାଣିଛୁ ଯେ ଭି ଇକ୍ୱାଲ୍ ଟୁ ହେଉଛି କ'ଣ ନା IR। ତାହେଲେ ଆମେ ଏବେ ଏଇଠି ଯଦି ଆମେ ପକେଇବା, କ'ଣ ହେବ ନା IR into IT। ତ ଦେଖ, I I double ଅଛି, ତାହେଲେ ଆମେ ହେବ ଏଚ୍ ଇକ୍ୱାଲ୍ ଟୁ କ'ଣ ହେବ ନା I square RT, ଯାହାକି ହେଉଛି ଆମର ସମୀକରଣ 3। ତାପରେ ଆସ, ଆଉ ଏକ ସୂତ୍ରକୁ ବ୍ୟବହାର କରି ମଧ୍ୟ ଆମେ ତାପ ଶକ୍ତି କାଢ଼ିପାରିବା। କ'ଣ ନା ଏଚ୍ ଇକ୍ୱାଲ୍ ଟୁ ଆମର VIT। ଏହାକୁ ଜୁଲଙ୍କ ତାପନ ନିୟମ ବୋଲି ମଧ୍ୟ କୁହାଯାଇଥାଏ। ତ ଦେଖ, ତାପର ଏସ୍ଆଇ ଏକକ ଶକ୍ତି ବା କାର୍ଯ୍ୟର ଏସ୍ଆଇ ଏକକ ସହ ସମାନ ରହିଥାଏ, ଯାହାକି ହେଉଛି ଜୁଲ୍ ବା ଯାହାକୁ ଆମ ଇଂରାଜୀରେ କ୍ୟାପିଟାଲ ଜେ ଆକାରରେ ଦର୍ଶାଯାଇଥାଏ। ତ ଏବେ ଆସ, ଆମେ ବିଦ୍ୟୁତର ତାପନ କ୍ଷମତା ସହ ଜଡ଼ିତ କିଛି ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ପ୍ରଶ୍ନଟିରେ କ'ଣ କହିଛି? ପ୍ରତି ସେକେଣ୍ଡରେ ଗୋଟିଏ 4 ଓମ୍ ପ୍ରତିରୋଧରେ 100 ଜୁଲ୍ ତାପ ଉତ୍ପନ୍ନ ହେଉଥିଲେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? ତ ବର୍ତ୍ତମାନ ପ୍ରଶ୍ନରେ ଆମେ ଯାହା ଦିଆଯାଇଛି ତାହା ଲେଖିବା। ପ୍ରତିରୋଧ ଆର୍ ଇକ୍ୱାଲ୍ ଟୁ ଦେଇଛି 4 ଓମ୍, ତାପ ଦେଇଦେଇଛି ଏଚ୍ ଇକ୍ୱାଲ୍ ଟୁ 100 ଜୁଲ୍ ଏବଂ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଭି ଇକ୍ୱାଲ୍ ଟୁ ମାଗିଛି। ତ ଆମକୁ ପ୍ରଶ୍ନରେ କ'ଣ ଦେଇଛି? ପ୍ରତି ସେକେଣ୍ଡରେ, ଅର୍ଥାତ୍ t equal to 1 second, R equal to ଦେଇଛି କେତେ ନା 4 ଓମ୍, ଏଚ୍ ଇକ୍ୱାଲ୍ ଟୁ କେତେ ଦେଇଛି ନା 100 ଜୁଲ୍ ଏବଂ ଆମକୁ ବିଭବାନ୍ତର ଭି ମାଗିଛି, କେତେ ହେବ? ତ ଆମେ ସୂତ୍ରଟି ଆମେ କ'ଣ ଜାଣିଛେ ନା H equal to VIT। ତ ଦେଖ, ଆମକୁ ଯେହେତୁ ବିଦ୍ୟୁତ ସ୍ରୋତ ଜଣା ନାହିଁ ଏବଂ ଆମକୁ ବିଦ୍ୟୁତ ବିଭବାନ୍ତର କାଢ଼ିବାର ଅଛି, ତ ତାହେଲେ ଆମେ ଆଇ ବଦଳରେ ଆମେ କ'ଣ ଲେଖିପାରିବା ନା ଭି ବାଇ ଆର୍ ଲେଖିପାରିବା, କାରଣ ଆମକୁ ବିଦ୍ୟୁତ ବିଭବାନ୍ତର କାଢ଼ିବାର ଅଛି ଏବଂ ପ୍ରତିରୋଧ ମଧ୍ୟ ଆମକୁ ଜଣା ଅଛି। ତ ତାହେଲେ ଆମେ ଆଇ ବଦଳରେ ଆମେ ଲେଖିପାରିବା ଭି ବାଇ ଆର୍। ତ ତାହେଲେ ଏଚ୍ ଇକ୍ୱାଲ୍ ଟୁ ଆମର କ'ଣ ହେଇଗଲା ନା V square T by R। ତ ତାହେଲେ ଭି ସ୍କୋୟାରକୁ ତାହେଲେ ଯେହେତୁ ଆମେ ବିଦ୍ୟୁତ ବିଭବାନ୍ତର କାଢ଼ିବା, ତାହେଲେ ଆମେ ଭିଟିକୁ ଗୋଟେ ସାଇଡ଼କୁ ନେଇ ନେବା ଏବଂ ଆରଟିକୁ ଅନ୍ୟ ସାଇଡ଼କୁ ନେଇ ନେବା। ତାହେଲେ ଆର୍ ଟି ଆର ପଟକୁ ଗଲେ ଗୁଣନ ହେଇଯିବ ଏବଂ ଟି ଟି ଆର ପଟକୁ ଗଲେ ବିଭକ୍ତ ହେଇଯିବ। ତ ତାହେଲେ ଆମେ ମୂଲ୍ୟ ଗୁଡ଼ିକୁ ପକାଇଦେବା। ଏଚ୍ ଇକ୍ୱାଲ୍ ଟୁ ଆମେ କେତେ ଦେଇଛି ନା 100, ଆର୍ ଦେଇଛି 4 ଏବଂ ଟି ଦେଇଛି 1। ତାହେଲେ ଭି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା ନା 400 ଏବଂ ଭି ଇକ୍ୱାଲ୍ ଟୁ କେତେ ହେବ, ତାର ରୁଟ୍ ଓଭର କାଢ଼ିଦେବା, କେତେ ହେବ ନା 20 ଭୋଲ୍ଟ ହେବ। ତାପରେ ପ୍ରଶ୍ନଟିରେ ମାଗିଛି ଯେ ଉଦାହରଣ 8.13ରେ ପ୍ରତିରୋଧର ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ କେତେ? ଆମକୁ ଏଚ୍ ଜଣାଅଛି, ଆର୍ ଜଣାଅଛି, ଟି ଜଣାଅଛି। ତ ତାହେଲେ କରେଣ୍ଟ ସହ ଜଡ଼ିତ ଆମର ସୂତ୍ରଟି କ'ଣ ନା ଏଚ୍ ଇକ୍ୱାଲ୍ ଟୁ ଆମର I square R T। ତ ତାହେଲେ ଆମର କରେଣ୍ଟଟି କାଢ଼ିବା, ତ ତାହେଲେ ତାକୁ ଲେଫ୍ଟ ସାଇଡ଼୍ ରଖିବା ଏବଂ ଆରଟିକୁ ଆର ପଟକୁ ନେଇଯିବା। ତାହେଲେ ଆର୍ ଟି ଆର ପଟକୁ ଗଲେ ଡିଭାଇଡ଼ ହେଇଯିବ। ତ ତେବେ ବର୍ତ୍ତମାନ ମୂଲ୍ୟ ଗୁଡ଼ିକୁ ପକାଇଦେବା। କେତେ ହେଉଛି ନା I square equal to 100 Bai 4 ଏବଂ I square equal to ହେଉଛି 25 ବା I equal to ଆମେ ରୁଟ୍ ଓଭର 25 କଲେ ଆମର ବାହାରିବ କେତେ ନା 5 ଏମ୍ପିୟର ବାହାରିବ। ତ ତାପରେ ଦେଖ, ଗୋଟେ ପ୍ରଶ୍ନ ଦେଇଛି, ବୈଦ୍ୟୁତିକ ହିଟରର ତାର କୁଣ୍ଡଳୀ ଉତ୍ତପ୍ତ ହେଉଥିବା ବେଳେ ସଂଯୋଗୀ ତାର କାହିଁକି ଉତ୍ତପ୍ତ ହୁଏ ନାହିଁ? ଦେଖ, ବୈଦ୍ୟୁତିକ ହିଟର ତାର କୁଣ୍ଡଳ ଗୁଡ଼ିକ ଉତ୍ତପ୍ତ ହୋଇଥାଏ କାରଣ ସେଠାରେ ଆମର ପ୍ରତିରୋଧ ଅଧିକ ହୋଇଥାଏ ଏବଂ ଆମର ସଂଯୋଗୀ ତାର ଗୁଡ଼ିକ ଉତ୍ତପ୍ତ ହୋଇନଥାଏ କାରଣ ସଂଯୋଗୀ ତାରର ପ୍ରତିରୋଧ କମ୍ ଥାଏ, ଯାହାଫଳରେ ସେମାନଙ୍କ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ସହଜରେ ଚାଲିଯାଇଥାଏ ଏବଂ ପ୍ରତିରୋଧ କମ୍ ଥିବାରୁ ସେଗୁଡ଼ିକ ଉତ୍ତପ୍ତ ହୁଅନ୍ତି ନାହିଁ। କିନ୍ତୁ କୁଣ୍ଡଳୀ ତାରରେ ପ୍ରତିରୋଧ ଅଧିକ ଥିବାରୁ ସେଗୁଡ଼ିକ ଉତ୍ତପ୍ତ ହୋଇଥାନ୍ତି। ତାପରେ କହିଛି, ଗୋଟିଏ 20 ଓମ୍ ପ୍ରତିରୋଧ ବିଶିଷ୍ଟ ବୈଦ୍ୟୁତିକ ଇସ୍ତ୍ରୀରେ 5 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ 30 ସେକେଣ୍ଡରେ କେତେ ତାପ ଉତ୍ପନ୍ନ ହେବ? ତ ଦେଖ, ଏଠାରେ ଆମକୁ ଆର୍ ଇକ୍ୱାଲ୍ ଟୁ କେତେ ଦେଇଛି ନା 20 ଓମ୍ ଦେଇଛି। ଆମର I equal to କେତେ ଦେଇଛି? 5 ଏମ୍ପିୟର ଦେଇଛି ଏବଂ ଟି ଇକ୍ୱାଲ୍ ଟୁ ଦେଇଛି ଆମର କେତେ ନା 30 ସେକେଣ୍ଡ ଦେଇଛି। ତ ତାହେଲେ ଆମେ ତାପର ସୂତ୍ରଟି ଆମେ କ'ଣ ଜାଣିଛେ I, ଆର୍ ଏବଂ ଟିକୁ ନେଇକି ନା I square R T. ତ ତାହେଲେ ଏବେ ଯଦି ଆମେ ମୂଲ୍ୟ ଗୁଡ଼ିକୁ ପକାଇଦେବା କେତେ ହେବ ନା I square ମାନେ 5ର ସ୍କୋୟାର ହେବ 25 ଗୁଣନ ଆର୍ ଇକ୍ୱାଲ୍ ଟୁ ଆମର 20 ଏବଂ ଟି ଇକ୍ୱାଲ୍ ଟୁ ଦେଇଛି ଆମର 30 ସେକେଣ୍ଡ। ତ ତାହେଲେ ଏବେ ଆମେ ଲେଖିପାରିବା ନା 25 ଗୁଣନ 20 ଗୁଣନ 30, ଯାହାକି ହେବ ତାହେଲେ ଆମର କେତେ ନା ଏଚ୍ ଇକ୍ୱାଲ୍ ଟୁ ହେବ ଆମର 15,000 ଜୁଲ୍ ହେବ। ତାପରେ ଆଜି ବିଦ୍ୟୁତ ସ୍ରୋତର ତାପନ କ୍ଷମତାର ବ୍ୟବହାରିକ ଉପଯୋଗ ବା practical applications of heating effect of electric current. ଦେଖ, ଆମେ ଜାଣିଛେ ଯେ ତାରରେ ବିଦ୍ୟୁତ ପ୍ରବାହିତ ହେଲେ ଆମର ତାପ ଉତ୍ପନ୍ନ ହୋଇଥାଏ, ଯେଉଁଥିରେ କି ଆମର ବହୁ ବିଦ୍ୟୁତ ନଷ୍ଟ ମଧ୍ୟ ହୋଇଥାଏ, କିନ୍ତୁ ଏହାର ବହୁ ଉପକାରିତା ମଧ୍ୟ ରହିଛି। ତ ଆମେମାନେ ଆମ ଘରେ ଦୈନନ୍ଦିନ ଜୀବନରେ ବହୁ ଜିନିଷରେ ଏହାକୁ ବ୍ୟବହାର କରୁଛେ, ଯଥା ଇଣ୍ଡକ୍ସନ୍ କୁକର୍, ବିଦ୍ୟୁତ ଚୁଲା, ବିଦ୍ୟୁତ ଟୋଷ୍ଟର, ଇସ୍ତ୍ରୀ, ବିଦ୍ୟୁତ କେଟଲି ଇତ୍ୟାଦି। ତ ଏସବୁ ଉପକରଣ ମଧ୍ୟରେ ଯେତେବେଳେ ବିଦ୍ୟୁତ ପ୍ରବାହିତ ହୋଇଥାଏ, ସେତେବେଳେ ବିଦ୍ୟୁତ ଶକ୍ତି ଆମର ତାପ ଶକ୍ତିରେ ପରିଣତ ହୋଇଥାଏ ଏବଂ ସେହି ତାପକୁ ଆମେ ବ୍ୟବହାର କରିକି ଆମେ ବିଭିନ୍ନ କାର୍ଯ୍ୟରେ ଉପଯୋଗ କରିଥାଉ। ତ ତୁମେମାନେ ଆଗରୁ ଯେଉଁ ଘରେ ଏହି ବଲ୍ବ ବ୍ୟବହାର ହେଉଥିଲା ଦେଖିଥିବ, ଏହି ବଲ୍ବରେ ବିଦ୍ୟୁତ ପ୍ରବାହିତ ହେବା ଦ୍ୱାରା ଦେଖିଥିବ ବଲ୍ବ ଭିତରେ ଏକ ପଦାର୍ଥ ରହିଥାଏ ଯାହାକି ଜଳି ଉଠିଥାଏ। ତ ତାହା ମଧ୍ୟରେ ଯେଉଁ ପଦାର୍ଥଟି ରହିଛି ତାହା ହେଉଛି ଆମର ଟଙ୍ଗଷ୍ଟନ୍। ତ ଏହା ବିଦ୍ୟୁତ ପ୍ରବାହକୁ ବହୁ ମାତ୍ରାରେ ପ୍ରତିରୋଧ କରେ, ଯାହାଫଳରେ ସେଠାରେ କ'ଣ ହେଇଥାଏ ନା ତାପ ଉତ୍ପନ୍ନ ହୋଇଥାଏ ଓ ଏଥିରେ ଏତେ ମାତ୍ରାରେ ତାପ ବାହାରେ ଯେ ତାହା ଚାରିପଟକୁ ଆଲୋକିତ କରିଦିଏ। ତ ଏହି ବଲ୍ବର ଗଳନାଙ୍କ କେତେ ନା 3380 ଡିଗ୍ରୀ ସେଲସିୟସ୍। ଏହି ବଲ୍ବ ଭିତରେ ସାଧାରଣ ଗ୍ୟାସ୍ ନଥାଏ, ଏହା ମଧ୍ୟରେ ନିଷ୍କ୍ରିୟ ଗ୍ୟାସ୍ ରହିଥାଏ, ଯଥା ଯବକ୍ଷାରଜାନ, ଆର୍ଗନ ଗ୍ୟାସ୍ ଇତ୍ୟାଦି। ତ ଏହି ବଲ୍ବରେ କହିବାକୁ ଗଲେ ଆମର ଯେଉଁ ବିଦ୍ୟୁତ ସ୍ରୋତ ବେଶୀ ଅଂଶ ତାପରେ ପରିଣତ ହୋଇଥାଏ ଏବଂ କମ୍ ଅଂଶ ଆମର ଆଲୋକ ସୃଷ୍ଟି କରିଥାଏ। ତା ଛଡ଼ା ଏହି ବିଦ୍ୟୁତ ତାରର ପ୍ରୟୋଗ ଆମେ କେଉଁଠି ହୋଇଥାଏ ନା ଦେଖ, ଫ୍ୟୁଜ୍ ଆକାରରେ ମଧ୍ୟ କରାଯାଏ। ତ ଦେଖ, ଫ୍ୟୁଜ୍ ତାର ବହୁ ପତଳା ରଖାଯାଏ, କାରଣ ଯେତେବେଳେ କୌଣସି ଜାଗାରେ ବିଦ୍ୟୁତ ସ୍ରୋତର ପରିମାଣ ସାମାନ୍ୟ ଠାରୁ ଅଧିକ ହୋଇଯାଏ, ସେତେବେଳେ ତାହା ଉତ୍ତପ୍ତ ହୋଇଯାଏ ଓ ତାହା ଖଣ୍ଡିଯାଏ, ଯାହାଫଳରେ କ'ଣ ହୁଏ ନା ପରିପଥରେ ବିଦ୍ୟୁତ ପ୍ରବାହ ବନ୍ଦ ହୋଇଯାଏ ଓ ଉପକରଣ ଗୁଡ଼ିକ ସୁରକ୍ଷିତ ରହିଯାଆନ୍ତି। ଏବଂ ଯଦି ଏହି ଫ୍ୟୁଜ୍ ତାରଟି ଆମର ମୋଟା ହୋଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଯଦି ଆମର କୌଣସି ଉପକରଣରେ ଯେତିକି ମାତ୍ରାରେ ଆମର ବିଦ୍ୟୁତ ପ୍ରବାହ ଦରକାର ତାଠୁ ଅଧିକ ହେଇଯିବ, ତାହେଲେ କ'ଣ ହେବ? ସେଇ ଉପକରଣଟି ଆମର ଖରାପ ହେଇଯିବ। କିନ୍ତୁ ଏହି ଫ୍ୟୁଜ୍ ତାରଟି ଯଦି ଆମର ମୋଟା ଥାନ୍ତା, ତାହେଲେ ବିଦ୍ୟୁତ ପ୍ରବାହ ଯେତିକି ଦରକାର ତାଠାରୁ ଅଧିକ ପ୍ରବାହିତ ହେଲେ ମଧ୍ୟ ଏହି ଫ୍ୟୁଜ୍ ତାରଟି ଆମର କଟିବ ନାହିଁ ଏବଂ ସେହି ବିଦ୍ୟୁତ ପ୍ରବାହ ଅଧିକ ମାତ୍ରାରେ ଚାଲୁ ରହିବ, ଯାହାଫଳରେ କି ଶେଷରେ କ'ଣ ହେବ ନା ସେଇ ଉପକରଣଟି ଆମର ଖରାପ ହୋଇଯିବ। ତେଣୁ ବିଦ୍ୟୁତ ତାରକୁ ଆମର ପତଳା ରଖାଯାଇଥାଏ, ଯାହାଫଳରେ କ'ଣ ହୁଏ ନା ଆବଶ୍ୟକ ମାତ୍ରାଠାରୁ ଅଧିକ ବିଦ୍ୟୁତ ପ୍ରବାହ ହୋଇଗଲେ ତାହା ଖଣ୍ଡିଯାଏ ଏବଂ ଅଧିକ ମାତ୍ରାରେ ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବ ତାହା ଟୋଟାଲି ଆମର ବନ୍ଦ ହୋଇଯାଏ, ଯାହାଫଳରେ କ'ଣ ହୁଏ ନା ଆମ ଉପକରଣଟି ଆମର ସୁରକ୍ଷିତ ରହିଥାଏ। ତ ତାହେଲେ ଏହାକୁ ଆମର ପରିପଥରେ କିପରି ସଂଯୋଗ କରାଯାଇଥାଏ ନା ଦେଖ, ଏହାକୁ ଆମର ପଙ୍କ୍ତି ସଂଯୋଗ କରାଯାଇଥାଏ।
ତ ଦେଖ, ଏଠାରେ ଆମ ଘରେ କିପରି କନେକ୍ସନ୍ କରାଯାଇଥାଏ ଲକ୍ଷ୍ୟ କର। ତ ଦେଖ, ଏଇଠୁ ମୁଖ୍ୟତଃ ଆମର ବିଦ୍ୟୁତ ଖୁଣ୍ଟରୁ ବିଦ୍ୟୁତ ଆମ ଘରକୁ ଆସିଥାଏ। ତ ପ୍ରଥମେ ଆମ ଘରର ମେନ୍ ସୁଇଚ୍ ରହିଥାଏ, ଯେଉଁଟାକୁ ପ୍ରଥମେ ଆମର ଖୁଣ୍ଟିରୁ ତାର ଆସିକି ଲାଗିଥାଏ। ତାପରେ ଦେଖ, ସେହି ମେନ୍ ସୁଇଚ୍ରେ କ'ଣ କରାଯାଏ ନା ଦେଖ, ଏହି ଫ୍ୟୁଜ୍ ଲଗା ଯାଇଥାଏ। ଦେଖ, ଏହା ଏକ ମାଟିର ପାତ୍ର ଭଳି ଦେଖାଯାଉଛି, କିନ୍ତୁ ଏହା ମାଟିରେ ତିଆରି ହୋଇନଥାଏ। ଏହା ହେଉଛି ପାର୍ସେଲିନ୍ ବସ୍ତୁ। ସେଠି ଆମର କ'ଣ କରାଯାଇଥାଏ ନା ଦେଖ, ଏଇପଟ ଭାଗରୁ ଏଇପଟ ଭାଗକୁ ଗୋଟେ ଛୋଟିଆ ପତଳା ତାର ଦେଇକି ଲଗାଯାଇଥାଏ, ଯାହାକୁ କି ଆମେ ଫ୍ୟୁଜ୍ ବୋଲି କହିଥାଉ। ଏବଂ ତା ପରଠୁ ଆମର ଘରର ସବୁ ୱାରିଂ ବା କନେକ୍ସନ୍ ଆମର ଯାଇଥାଏ। ଅର୍ଥାତ୍ ଦେଖ, ଯଦି ଆମର ଫ୍ୟୁଜ୍ ତାରଟି ଏଇଠି ଖଣ୍ଡିଯାଏ, ତେବେ କ'ଣ ହେବ ନା ଆମର ବାହାରୁ ଯେଉଁ ଆମର ବିଦ୍ୟୁତ ଆସୁଥିଲା ତାହା ଆଉ ଘରକୁ ଯାଇପାରିବ ନାହିଁ, କାରଣ ଏଇଠାରେ ଆମର ପରିପଥଟି ଆମର ବିଚ୍ଛିନ୍ନ ହୋଇଯାଇଛି। ତ ଏଇଠି ଫ୍ୟୁଜ୍ ତାରଟି ଆମର କଟିଯିବା ଦ୍ୱାରା ଆମର କ'ଣ ହେବ ନା ବିଭିନ୍ନ ଆବଶ୍ୟକୀୟ ବିଦ୍ୟୁତ ଉପକରଣ ଗୁଡ଼ିକ ଆମର ସୁରକ୍ଷିତ ରହିବ। ଏବଂ ଯଦି ଆମେ ଏହି ଜାଗାରେ ଆମର ମୋଟା ତାରଟିକୁ ବ୍ୟବହାର କରିବା, ତାହେଲେ କ'ଣ ହେବ ନା ଯଦି ଆମର ଆବଶ୍ୟକ ମାତ୍ରା ଠାରୁ ଅଧିକ ବିଦ୍ୟୁତ ଆମର ପ୍ରବାହିତ ହେବ, ତେବେ କ'ଣ ହେବ ନା ଆମର ଯେଉଁ ଆବଶ୍ୟକୀୟ ବିଦ୍ୟୁତ ଉପକରଣ ଗୁଡ଼ିକରେ ଅଧିକ ମାତ୍ରାରେ ବିଦ୍ୟୁତ ପ୍ରବାହିତ ହେଲେ ଆବଶ୍ୟକ ମାତ୍ରା ଠାରୁ ସେହି ବିଦ୍ୟୁତ ଉପକରଣ ଗୁଡ଼ିକ କ'ଣ ହେବ ନା ଖରାପ ହୋଇଯିବାର ସମ୍ଭାବନା ରହିଥାଏ। ଏବଂ ସେଗୁଡ଼ିକ ଖରାପ ହୋଇଗଲେ ସେଗୁଡ଼ିକୁ ଠିକ୍ କରିବା ପାଇଁ ଆମକୁ ଅଧିକ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିଥାଏ। ତ ଦେଖ, ଏଇଠି ଗୋଟେ ଆମ ଛୋଟିଆ ତାରଟିକୁ ଯଦି ଆମେ ସଠିକ୍ ଭାବରେ ଲଗେଇବା, ତାହେଲେ ଆମେ କେତେ ଟଙ୍କା ଆମର ବଞ୍ଚେଇ ପାରିବା। ତେଣୁ ସୁରକ୍ଷା ଦୃଷ୍ଟିରୁ ଫ୍ୟୁଜ୍ ତାର ଆମର ଲଗା ଯାଇଥାଏ। ତ ଏହି ଫ୍ୟୁଜ୍ ଗୁଡ଼ିକ ହେଉଛି ଏକ ଧାତୁ ଅଧାତୁ ଗୁଡ଼ିକର ଏକ ମିଶ୍ର ଧାତୁରୁ ତିଆରି ହୋଇଥାଏ। ଏହି ଧାତୁ ଗୁଡ଼ିକ ମଧ୍ୟରେ ତମ୍ବା, ଆଲୁମିନିୟମ, ଲୌହ, ଦସ୍ତା ଇତ୍ୟାଦି ଥାଏ। ତ ଦେଖ, ଫ୍ୟୁଜ୍ ଆମର ବିଭିନ୍ନ ପ୍ରକାର ଥାଏ, ଯଥା 1 ampere, 2 ampere, 3 ampere, 4 ampere, 5 ampere, 10 ampere ଇତ୍ୟାଦି। ତ ତୁମେ ଜାଣିପାରିବ ଯେ କେଉଁ ଉପକରଣ ପାଇଁ କେତେ ଫ୍ୟୁଜ୍ର ଆବଶ୍ୟକତା ପଡ଼ିବ। ତ ତାହା କିପରି କାଢ଼ିବା ନା ଦେଖ, ଆମେ ଜାଣିଛେ ଯେ ଶକ୍ତି ବା ପାୱାର ଇକ୍ୱାଲ୍ ହେଉଛି VI, ବା I equal ଆମେ କାଢ଼ିପାରିବା ଯେ P Bai V। ତ ଧର ଗୋଟେ ଉପକରଣ ଅଛି 1000 ୱାଟ୍ର, ଘରେ ଭୋଲ୍ଟେଜ୍ ଅଛି ଆମର 220 ଭୋଲ୍ଟ, ତାହେଲେ କରେଣ୍ଟ ଆମର କେତେ ପ୍ରବାହିତ ହେଉଛି ନା 1000 ବାଇ 220 କଲେ ଆମର 4.5 ଏମ୍ପିୟର କରେଣ୍ଟ ପ୍ରବାହିତ ହେଉଛି। ତେଣୁ ଘରେ ଏହି ଉପକରଣ ପାଇଁ ତାର ପାଖାପାଖି ମାନେ କେତେ ନା 5 ଏମ୍ପିୟର ଫ୍ୟୁଜ୍ ଲଗାଯାଇଥାଏ, ଯାହାଫଳରେ ଯଦି 5 ଏମ୍ପିୟରରୁ ଅଧିକ ବିଦ୍ୟୁତ ପ୍ରବାହିତ ହେଲେ କ'ଣ ହେବ ନା ସେଇ ଫ୍ୟୁଜ୍ଟି କଟିଯିବ ଏବଂ ଆମର ଉପକରଣଟି ଆମର ସୁରକ୍ଷିତ ରହିବ। ତାପରେ ଆସ କାଢ଼ିବା ବିଦ୍ୟୁତ ପାୱାର ବା ଇଲେକ୍ଟ୍ରିକ୍ ପାୱାର। ତ ଆମେ କ'ଣ ଜାଣିଲେ ନା ପାୱାର କହିଲେ କେତେ କାର୍ଯ୍ୟ ହୋଇଥାଏ ଏକ ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପରିବାହୀରେ କେତେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେଉଛି। ତ ଆମେ ଜାଣିଛେ କ'ଣ ନା ପି ଇକ୍ୱାଲ୍ ଟୁ ହେଉଛି VI, ବା ଆମେ ଆଉ କ'ଣ ଲେଖିପାରିବା ନା ଯଦି ଆମେ ଭି ବଦଳରେ ଆଉ ଥରେ ଆଇ ଲେଖିବା ତାହେଲେ କ'ଣ ହେବ ନା P equal to I square R ମଧ୍ୟ ଲେଖିପାରିବା। ଆଉ କ'ଣ ହେବ ନା P equal to VI, ଏବଂ ଯଦି ଆଇ ବଦଳରେ ଆମେ ଭି ବାଇ ଆର୍ ଲେଖିଦେବା ତାହେଲେ ଆମର କ'ଣ ହେବ ନା P equal to V square by R। ଅର୍ଥାତ୍ ଯଦି କୌଣସି କ୍ଷେତ୍ରରେ ତୁମକୁ ବିଦ୍ୟୁତ ସ୍ରୋତର ମାତ୍ରା ଜଣାଅଛି ଏବଂ ପ୍ରତିରୋଧ ଜଣାଅଛି, ତ ତାକୁ ବ୍ୟବହାର କରିକି ତୁମେ ଏହି ସୂତ୍ରଟି ବ୍ୟବହାର କରିକି ତୁମେ ପାୱାରର ମୂଲ୍ୟ କାଢ଼ିପାରିବ। ଏବଂ ଯଦି ତୁମକୁ ଭୋଲ୍ଟେଜ୍ ଓ ପ୍ରତିରୋଧ ଜଣାଅଛି, ଏହି ସୂତ୍ରଟିକୁ ବ୍ୟବହାର କରିକି ଆମର ପାୱାରର ମୂଲ୍ୟ କାଢ଼ିପାରିବ। ତ ଦେଖ, ପାୱାରର ଏକକ ହେଉଛି ୱାଟ୍। ତ 1 ୱାଟ୍ କେତେବେଳେ ହେବ ନା ଯେତେବେଳେ ଭୋଲ୍ଟେଜ୍ 1 ଭୋଲ୍ଟ ହେବ ଏବଂ କରେଣ୍ଟ 1 ଏମ୍ପିୟର ହେବ, ଅର୍ଥାତ୍ 1 watt equal to 1 volt into 1 ampere ବା 1 ଭୋଲ୍ଟ ଏମ୍ପିୟର।
ଦେଖ, ଆମର ଦୈନନ୍ଦିନ ବ୍ୟବହାର ପାଇଁ 1 ୱାଟ୍ ହେଉଛି ଖୁବ୍ ସାନ ଏକକ, ତେଣୁ ଏହା ପାଇଁ ଆମର କିଲୋ ୱାଟ୍ ଏକକ ବ୍ୟବହାର କରାଯାଇଥାଏ। ଏହାକୁ କିପରି ଲେଖାଯାଇଥାଏ ନା ଦେଖ, 1 କିଲୋ ୱାଟ୍ ବା 1 ସ୍ମଲ୍ କେ କ୍ୟାପିଟାଲ ଡବ୍ଲୁ ଆକାରରେ ଲେଖାଯାଇଥାଏ, ଯାହାର ମୂଲ୍ୟ ହେଉଛି କେତେ ନା 1 କିଲୋ ୱାଟ୍ ଇକ୍ୱାଲ୍ ଟୁ ହେଉଛି ଆମର 1000 ୱାଟ୍। ତ ଏବେ ଆମେ ବିଦ୍ୟୁତ ପାୱାର ବିଷୟରେ ଜାଣିଲେ। ତ ଏହା କେତେ ସମୟ ପାଇଁ ବ୍ୟବହାର କରାଯାଏ ତାହା କାଢ଼ିଲେ ସେଇଟା ଆମର ବାହାରିବ କେତେ ବିଦ୍ୟୁତ ଖର୍ଚ୍ଚ ହେଉଛି। ତ ତାହା କିପରି କାଢ଼ିବା ନା ଦେଖ, ବିଦ୍ୟୁତ ଶକ୍ତି ଇକ୍ୱାଲ୍ ଟୁ ଆମର ପାୱାର ଇଣ୍ଟୁ ସମୟ, ଯାହାର ବି ଏକକ ହେଇଯିବ କ'ଣ ନା ୱାଟ୍ ଇଣ୍ଟୁ ସମୟ ହେଲା ଆୱାର। ତ ଯଦି ପାୱାର 1 ୱାଟ୍ ହୁଏ ଏବଂ ସମୟ 1 ଆୱାର ବା 1 ଘଣ୍ଟା ହୁଏ, ତେବେ ଆମର ଏକକ କ'ଣ ହେବ ନା 1 ୱାଟ୍ ଘଣ୍ଟା ବା 1 ୱାଟ୍ ଆୱାର ବୋଲି ଆମେ କହିଥାଉ। ଅର୍ଥାତ୍ ଆମେ ସେଇ କ୍ଷେତ୍ରରେ କହିପାରିବା ଯେ ଏହି କ୍ଷେତ୍ରରେ ଆମର 1 ୱାଟ୍ ଘଣ୍ଟା ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେଲା ବୋଲି ଆମେ କହିପାରିବା। ତ ଆମ ଘରରେ ଯେଉଁ ବିଦ୍ୟୁତ ଶକ୍ତି ବ୍ୟବହାର ହୋଇଥାଏ ତାହାକୁ ଆମର କିଲୋ ୱାଟ୍ ଆୱାର ଏକକରେ ମପାଯାଏ। କିଲୋ ୱାଟ୍ ଆୱାର ବିଦ୍ୟୁତ ଶକ୍ତିକୁ 1 ୟୁନିଟ୍ ବୋଲି କୁହାଯାଏ। ତ ତୁମେ ଦେଖିଥିବ ଯେ ଘରେ ଆମର ଯେତେବେଳେ ବିଲ୍ ଆସେ ସେଠି ଦେଖ ବିଭିନ୍ନ ପ୍ରକାର ଲେଖା ହେଇଥିବ 100 ୟୁନିଟ୍, 200 ୟୁନିଟ୍, 300 ୟୁନିଟ୍। ତ 1 ୟୁନିଟ୍ ହେଉଛି ଆମର କେତେ ନା 1 କିଲୋ ୱାଟ୍ ଆୱାର। ତ 1 ୱାଟ୍ ପାୱାର ଥାଇ 1 ଆୱାର କାମ କଲେ କେତେ ଶକ୍ତି ଉତ୍ପନ୍ନ ହୋଇଥାଏ? ଦେଖ, 1 watt into 1 hour, 1 hour ଯେ ଆମେ ସବୁବେଳେ ତାକୁ ସେକେଣ୍ଡରେ କାଢ଼ିବା। ତ 1 ଆୱାର ଯେ ଆମର କେତେ ସେକେଣ୍ଡ ନା 3600 ସେକେଣ୍ଡ। ତାହେଲେ 3600 ଇଣ୍ଟୁ ୱାଟ୍ ଇଣ୍ଟୁ ସେକେଣ୍ଡ। ତ ତାହେଲେ ଆମର କେତେ ହେବ? ୱାଟ୍ ସେକେଣ୍ଡ ଆମର କେତେ ହେଲା ନା 3600 ଜୁଲ୍। ସେହିପରି ଯଦି ଆମେ 1 କିଲୋ ୱାଟ୍ ଆୱାର କହିବା ତାହେଲେ କେତେ ହେବ ନା 1000 ଇଣ୍ଟୁ 3600, ଅର୍ଥାତ୍ 36 ଲକ୍ଷ ଜୁଲ୍, ବା ଆମେ ଯାହାକୁ ଲେଖିପାରିବା 3.6 into 10 to the power 6 joule। ତ ତୁମେ ଯଦି ତୁମ ଘରେ ଆସୁଥିବା ଇଲେକ୍ଟ୍ରିକ୍ ବିଲ୍କୁ ଲକ୍ଷ୍ୟ କରିବ ତାହେଲେ ତୁମେ ଦେଖିପାରିବ ଯେ ସେ ବିଲ୍ରେ ଲେଖା ହୋଇଥିବ ଯେ ତୁମ ଘରେ ଗତ ମାସରେ କେତେ ୟୁନିଟ୍ ବିଦ୍ୟୁତ ବ୍ୟବହାର କରାଯାଇଛି ବା କେତେ କିଲୋ ୱାଟ୍ ଆୱାର ଶକ୍ତି ବ୍ୟବହାର କରାଯାଇଛି। ଆଉ ଭିନ୍ନ ଭିନ୍ନ ୟୁନିଟ୍ ପାଇଁ ଆମର ଭିନ୍ନ ଭିନ୍ନ ଦର ଆମର ସବୁ ରହିଥାଏ। 50 ୟୁନିଟ୍ ପର୍ଯ୍ୟନ୍ତ ଗୋଟେ ଦର ଥିବ, 50ରୁ 100 ବା 200 ପର୍ଯ୍ୟନ୍ତ ଗୋଟେ ଦର ଥିବ ଏବଂ 200 ଉପରକୁ ହେଲେ ଅନ୍ୟ ଦର ସବୁ ଥିବ। ତ ଏବେ ଆସ ଏହା ସହ ଜଡ଼ିତ କିଛି ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। 220 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ବରେ 0.5 ଏମ୍ପିୟର ବିଦ୍ୟୁତ ପ୍ରବାହ ହେଲେ ବଲ୍ବର ପାୱାର କେତେ? ତ ପି ଇକ୍ୱାଲ୍ ଟୁ ଆମେ କ'ଣ ନା ଭିଆଇ। ତ ତାହେଲେ ଆମର ଭି ଇକ୍ୱାଲ୍ ଟୁ କେତେ ଦେଇଛି ନା 220 ଭୋଲ୍ଟ ଇଣ୍ଟୁ 0.5 କଲେ ଆମର କେତେ ବାହାରିବ ନା 110 ୱାଟ୍ ହେବ। ସେହିପରି ଆଉ ଗୋଟେ ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ 400 ୱାଟ୍ ରେଫ୍ରିଜରେଟର ଦିନକୁ 8 ଘଣ୍ଟା ଚାଲିଲେ ବିଦ୍ୟୁତ ଶକ୍ତି ଯଦି ଆମେ କିଲୋ ୱାଟ୍ ପିଛା 3 ଟଙ୍କା ହୁଏ ତେବେ 30 ଦିନ ପାଇଁ କେତେ ଟଙ୍କା ଶୁଳ୍କ ଦେବାକୁ ପଡ଼ିବ? ତ ତାହେଲେ ପ୍ରଥମେ ଆମେ କ'ଣ କରିବା, ଯାହା ଦେଇଛି ଆଗେ ଲେଖିଦେବା। ନା ପି ଇକ୍ୱାଲ୍ ଟୁ ଆମର କେତେ ଦେଇଛି ନା 400 ୱାଟ୍ ଦେଇଛି ଏବଂ ଟି ଇକ୍ୱାଲ୍ ଟୁ ଦେଇଛି କେତେ 8 ଘଣ୍ଟା ଦେଇଛି। 1 କିଲୋ ୱାଟ୍ ଆୱାର ପିଛା କେତେ ଖର୍ଚ୍ଚ ହେଉଛି ନା 3 ଟଙ୍କା ଖର୍ଚ୍ଚ ହେଉଛି। ତ ଆମକୁ ବର୍ତ୍ତମାନ ସମୁଦାୟ କେତେ କିଲୋ ୱାଟ୍ ଆୱାର ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେଉଛି କାଢ଼ିବାକୁ ପଡ଼ିବ। ତ ବିଦ୍ୟୁତ ଶକ୍ତି ଇକ୍ୱାଲ୍ ଟୁ ଆମେ କ'ଣ ଲେଖିପାରିବା ନା ପାୱାର ଇଣ୍ଟୁ ସମୟ। ପାୱାର ଇକ୍ୱାଲ୍ ଟୁ ଆମର କେତେ ଦେଇଛି 400 ୱାଟ୍, ସମୟ କେତେ ଦେଇଛି ନା 8 ଘଣ୍ଟା ଚାଲିବ ଗୋଟେ ଦିନକୁ। ବର୍ତ୍ତମାନ କିନ୍ତୁ ଚାଲିବ କେତେ ଦିନ ନା 30 ଦିନ। ତାହେଲେ ମୋଟ ସମୟ କେତେ ହେବ ନା 8 ଘଣ୍ଟା ଗୁଣନ 30। ତ ତାହେଲେ ଆମର କେତେ ହେବ ନା ଟୋଟାଲ ହେବ ଆମର 240 ଘଣ୍ଟା। ତ ତାହେଲେ ଆମେ ଲେଖିପାରିବା ଯେ 400 ୱାଟ୍ ଇଣ୍ଟୁ 240 ଘଣ୍ଟା, ତ ଯାହାକୁ ଆମେ ଲେଖିପାରିବା 96,000 ୱାଟ୍ ଆୱାର। ତ ଆମକୁ କିଲୋ ୱାଟ୍ ଆୱାରରେ କାଢ଼ିବାକୁ ପଡ଼ିବ। ତ କିଲୋ ୱାଟ୍ ଆୱାର ପାଇଁ କ'ଣ କରିବା ନା ଆମେ 1000 ଡିଭାଇଡ଼ କରିଦେବା। ତାହେଲେ ଆମର କ'ଣ ହେବ ନା 96,000 ବିଭକ୍ତ 1000 ହେଲେ ଆମର ହେବ କେତେ ନା 96 କିଲୋ ୱାଟ୍ ଆୱାର।
ତ ପ୍ରଶ୍ନରେ ଆମକୁ ଦେଇଛି ଯେ 1 କିଲୋ ୱାଟ୍ ଆୱାର ପାଇଁ ଆମକୁ କେତେ ଖର୍ଚ୍ଚ କରିବାକୁ ପଡ଼ୁଛି ନା 3 ଟଙ୍କା। ତାହେଲେ 96 କିଲୋ ୱାଟ୍ ଆୱାର ପାଇଁ କେତେ ହେବ ନା 3 ଗୁଣ 96 ସମାନ ହେବ କେତେ? 288 ଟଙ୍କା। ତାପରେ ଦେଖ, ଆଉ ଗୋଟେ ପ୍ରଶ୍ନରେ କ'ଣ ଦେଇଛି ନା ଗୋଟିଏ ବୈଦ୍ୟୁତିକ ମୋଟର 220 ଭୋଲ୍ଟ ବିଦ୍ୟୁତ ଲାଇନରୁ 5 ଏମ୍ପିୟର ବିଦ୍ୟୁତ ସ୍ରୋତ ନିଏ। ମୋଟରର ପାୱାର କେତେ? 2 ଘଣ୍ଟାରେ ଏହା କେତେ ଶକ୍ତି ବ୍ୟୟ କରିବ? ତ ତାହେଲେ ଆମେ ପାୱାରର ଆମକୁ କ'ଣ କ'ଣ ଦେଇଛି ଲେଖିଦେବା ନା ଆମକୁ ଭି ଇକ୍ୱାଲ୍ ଟୁ ଦେଇଛି 220 ଭୋଲ୍ଟ, I equal to ଦେଇଛି 5 ଏମ୍ପିୟର, ପି ଇକ୍ୱାଲ୍ ଟୁ ଆମକୁ କାଢ଼ିବାର ଅଛି। ତ ତାହେଲେ ପି ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛୁ ନା ଭି ଇଣ୍ଟୁ I. ତ ଭୋଲ୍ଟ ଇଣ୍ଟୁ ଏମ୍ପିୟର କରିଦେବା ନା 220 ଭୋଲ୍ଟ ଇଣ୍ଟୁ 5 ଏମ୍ପିୟର କରିଦେଲେ ଆମର ବାହାରିବ କେତେ ନା 1100 ୱାଟ୍। ଅର୍ଥାତ୍ ପାୱାର ହେଉଛି ଆମର 1100 ୱାଟ୍ ଏବଂ ସେ କେତେ ଚାଲୁଛି ନା 2 ଘଣ୍ଟା ଚାଲୁଛି। ତ ତାହେଲେ ଆମର ସମୁଦାୟ ବିଦ୍ୟୁତ ଶକ୍ତି କେତେ ଖର୍ଚ୍ଚ ହେବ ନା ପି ଇଣ୍ଟୁ ଟି। ତ ପାୱାର ଇକ୍ୱାଲ୍ ଟୁ ଆମର କେତେ ବାହାରିଲା ନା 1100 watt into T equal to କେତେ ଦେଇଛି ନା 2 ଘଣ୍ଟା। ତାହେଲେ ଅର୍ଥାତ୍ ହେବ କେତେ ନା 2200 ୱାଟ୍, ବା ଯଦି ଆମେ ଏହାକୁ କିଲୋ ୱାଟ୍ ଆକାରରେ ଲେଖିବା କ'ଣ କରିବା ନା 1000 ବିଭକ୍ତ କରିଦେବା, ତାହେଲେ ଆମେ ଲେଖିପାରିବା 2.2 କିଲୋ ୱାଟ୍ ଆୱାର। ତ ତାହେଲେ ଆମେ କହିପାରିବା ଯେ ଆମର 2 ଘଣ୍ଟାରେ 2.2 କିଲୋ ୱାଟ୍ ଆୱାର ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେଉଛି। ତ ପିଲାମାନେ ଦେଖ, ଏଠାରେ ଆମେ ଏବେ ବିଭିନ୍ନ ସୂତ୍ର ଗୁଡ଼ିକୁ ଦର୍ଶାଇବା। ଏଗୁଡ଼ିକୁ ମନେ ରଖିକି ତୁମେ ଏହି ବିଷୟରେ ବିଭିନ୍ନ ପ୍ରଶ୍ନ ଗୁଡ଼ିକୁ ସହଜରେ ସମାଧାନ କରିପାରିବ। ତ ତାହେଲେ ଆମେ ଏହି ବିଷୟଟିରେ ଆମେ କ'ଣ କ'ଣ ସବୁ ସୂତ୍ର ପାଇଲେ ନା ଆମେ ଓମ୍ଙ୍କ ନିୟମ ପାଇଲେ କ'ଣ ନା V equal to I R, ଯେଉଁଠିକି ଭି ହେଉଛି ଆମର ବିଭବାନ୍ତର, ଆଇ ହେଉଛି ବିଦ୍ୟୁତ ସ୍ରୋତ, ଆର୍ ହେଉଛି ପ୍ରତିରୋଧ ଏବଂ ପ୍ରତିରୋଧର ଏକକ ହେଉଛି କ'ଣ ନା ଓମ୍। ଏବଂ ଆଉ ଆମେ କ'ଣ ପାଇଲେ ନା ପ୍ରତିରୋଧର ସୂତ୍ର ଆର୍ ଇକ୍ୱାଲ୍ ଟୁ ପାଇଲେ କ'ଣ ନା ରୋ ଏଲ୍ ବାଇ ଏ, ଯେଉଁଥିରେ କି ଏଲ୍ ହେଉଛି ଆମର ତାରର ଲମ୍ବ, ଏ ହେଉଛି ତାରର କ୍ଷେତ୍ରଫଳ ଏବଂ ର ହେଉଛି କ'ଣ ଧାତୁର ବିଶିଷ୍ଟ ପ୍ରତିରୋଧ, ଯାହାକି ବସ୍ତୁର ଗୁଣ ଉପରେ ନିର୍ଭର କରେ ଏବଂ ଏହାର ଏକକ ହେଉଛି କ'ଣ ନା ଓମ୍ ମିଟର। ତାପରେ ଆମର ସମୁଦାୟ ପ୍ରତିରୋଧ କେମିତି କାଢ଼ିଲେ? ଯଦି ଆମର ପଙ୍କ୍ତି ସଂଯୋଗ ହୁଏ କ'ଣ ହେବ ନା ସେଗୁଡ଼ିକ ସିଧାସଳଖ ଭାବେ ତାର ସମଷ୍ଟି କାଢ଼ିଦେବା, R1 plus R2 plus R3 plus dot dot dot, ଅର୍ଥାତ୍ ଯେତୋଟି ପ୍ରତିରୋଧ ଦେଇଥିବ ସବୁଗୁଡ଼ିକୁ ଆମେ ମିଶାଇଦେବା। ସେହିପରି ଯଦି ସମାନ୍ତରାଳ ସଂଯୋଗ ରହିଥାଏ ପ୍ରତିରୋଧ ଗୁଡ଼ିକ, ତେବେ କ'ଣ ହେବ ନା 1 by R equal to 1 by R1 plus 1 by R2 plus 1 by R3। ଏହିପରି ଯେତୋଟି ଆମର ସମାନ୍ତରାଳ ସଂଯୋଗ ହେଇଥିବ ସବୁଗୁଡ଼ିକୁ 1 by R1, 1 by R2 plus 1 by R3 କରିକି ଆମେ ଲେଖିପାରିବା। ତାପରେ ଆମେ କାର୍ଯ୍ୟ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଲେ ନା W equal to V Q ପାଇଲେ। ପାୱାର ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଲେ ନା କାର୍ଯ୍ୟ ବାଇ ସମୟ, ଡବ୍ଲ୍ୟୁ ବାଇ ଟି ପାଇଲେ। ଆଉ ପାୱାର ଇକ୍ୱାଲ୍ ଟୁ କ'ଣ ପାଇଲେ ନା ଭି କ୍ୟୁ ବାଇ ଟି ପାଇଲେ। ଆଉ ଗୋଟେ କ'ଣ ପାୱାର ପାଇଲେ ନା P equal to V I. ଆଉ କ'ଣ ପାଇଲେ ନା P equal to I square R. ଏବଂ ପରିପଥକୁ ଆସୁଥିବା ଶକ୍ତି ଆମେ କେତେ ଜାଣିଲେ ନା ବିଦ୍ୟୁତ ଶକ୍ତି ଆମେ କେତେ ପାଇଲେ ନା ପି ପାୱାର ଇଣ୍ଟୁ ଟାଇମ୍। ଏବଂ ପରିପଥକୁ ଆସୁଥିବା ଶକ୍ତି ଆଉ କ'ଣ ହେଇପାରିବ ନା ଭି I T B ହେଇପାରିବ। ଏବଂ ଆଉ କ'ଣ ହେଇପାରିବ ନା ଆମେ କାଢ଼ିପାରିବା I square R T B କାଢ଼ିପାରିବା। ଏବଂ ପାୱାରର ଏସ୍ I ଏକକ ହେଉଛି କ'ଣ ନା ୱାଟ୍। ଏହି ୱାଟ୍ ହେଉଛି ବହୁତ ଛୋଟ ଏକକ ହେଉଥିବାରୁ ଏହାକୁ ଆମେ କିଲୋ ୱାଟ୍ ଆକାରରେ ଲେଖିଥାଉ ଏବଂ 1 କିଲୋ ୱାଟ୍କୁ ଆମେ କେତେ ଲେଖିଥାଉ ନା 1 ୟୁନିଟ୍ ବୋଲି କହିଥାଉ। ଏବଂ 1 କିଲୋ ୱାଟ୍ ଘଣ୍ଟା ଇକ୍ୱାଲ୍ ଟୁ କେତେ ଜୁଲ୍ ହେଉଛି ତାହେଲେ ନା ଆମର 3.6 into 10 to the power 6 joule ହେଉଛି। ତ ପିଲାମାନେ ଦେଖ, ତୁମର ଏବେ ଏହି ବିଦ୍ୟୁତ ଚାପ୍ଟରଟି ସରିଗଲା। ତ ଦେଖ, ଏହି ବିଦ୍ୟୁତ ବିଷୟଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ବିଷୟଟି ତୁମର ପରବର୍ତ୍ତୀ ଶ୍ରେଣୀରେ ଯେଉଁମାନେ ବିଜ୍ଞାନ ନେବ ସେଠି ଏହି ବିଷୟଟି ଆସିବ। ତ ଯଦି ଏହି ବିଷୟକୁ ତୁମେ ଏବେଠୁ ବୁଝିଯାଇଥିବ, ତେବେ ସେତେବେଳେ ତୁମକୁ ଆଉ ପରିଶ୍ରମ କରିବାକୁ ପଡ଼ିବ। ଆଉ ଯେଉଁମାନେ ବିଜ୍ଞାନ ନ ନେବ ସେମାନେ କିପରି ପାୱାର ପ୍ରତିରୋଧ କଢ଼ାଯାଏ ଜାଣିଥିଲେ ତୁମେ ଘରେ ବ୍ୟବହୃତ ହେଉଥିବା ଉପକରଣ ଗୁଡ଼ିକ କେତେ ପ୍ରତିରୋଧ ଦରକାର କରିବ, ତା ଛଡ଼ା କେତେ ବିଲ୍ ଆସୁଛି, କେତେ ବ୍ୟବହାର କଲେ କେତେ ବିଲ୍ ଉଠିବ, ସେ ସବୁକୁ ତୁମେ ଜାଣିପାରିବ। ତ ଏହି ବିଷୟଟିରେ ବହୁ ଜିନିଷ ଅଛି ଯେଉଁଗୁଡ଼ିକ ହୁଏତ ଥରକରେ ବୁଝି ହେବ ନାହିଁ, କିନ୍ତୁ ଯଦି ବାରମ୍ବାର ଏହାକୁ ତୁମେ ଟିକେ ଅଭ୍ୟାସ କରିବ, ପ୍ରାକ୍ଟିସ୍ କରିବ, ତେବେ ତୁମେ ଏହାକୁ ବୁଝି ପାରିବ। ଏହା ପାଇଁ ତୁମକୁ ଯେତେ ଥର ଦେଖିବାକୁ ପଡ଼େ ତୁମେ ଦେଖ, କିନ୍ତୁ ବୁଝିଯାଅ। ଥରେ ବୁଝିଗଲେ ତୁମକୁ ଏହି ବିଦ୍ୟୁତ ବିଷୟଟି ବହୁତ ସହଜ ଲାଗିବ ଓ ତୁମକୁ ତାପରେ ମଜା ଆସିବ ଏହା ବିଷୟରେ ଜାଣିବା ପାଇଁ। ତ ତୁମେ ଏହାକୁ ଘୋଷିବ ନାହିଁ, କାରଣ ଏହାକୁ ଘୋଷିଲେ କିଛି ମୁହୂର୍ତ୍ତ ପାଇଁ ତୁମେ ମନେ ରଖିବ, କିନ୍ତୁ ଥରେ ମନେ ରଖିଦେଲେ ତାହା ତୁମର ସବୁଦିନ ମନେ ରହିଯିବ। ତେଣୁ ତୁମେ ଏହାକୁ ମୁଖସ୍ଥ କରିବ ନାହିଁ, ଏହାକୁ ମନେ ରଖିବାକୁ ଚେଷ୍ଟା କର। ତ ଆମେ ଏହି ଭିଡ଼ିଓଟିରେ ବହୁ ପରିଶ୍ରମ କରିଛୁ ତୁମକୁ କିପରି ସହଜରୁ ସହଜ ଉପାୟରେ ବୁଝାଇ ହେବ। ତେଣୁ ଆଶା କରୁଛି ତୁମେ ଏହି ଭିଡ଼ିଓଟିକୁ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବ, ଯାହାଫଳରେ ଆମକୁ ବହୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ପ୍ରେରଣା ମିଳିବ। ଏବଂ ତୁମ ସାଙ୍ଗମାନଙ୍କ ସହ ଏହି ଭିଡ଼ିଓଟିକୁ ସେୟାର କର, ଯାହାଫଳରେ ତୁମେମାନେ ସାଙ୍ଗ ହୋଇ ଏହାକୁ ଆଲୋଚନା କରିପାରିବ, ଯାହାଫଳରେ ସିଏ ବି ବୁଝିବ ଏବଂ ତୁମେ ଆହୁରି ଭଲ ଭାବରେ ବୁଝିପାରିବ। ତ ତୁମେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ତଳେ ଯେଉଁ ରେଡ଼୍ କଲର୍ର ବଟନ୍ ଅଛି ତାକୁ କ୍ଲିକ୍ କରିକି, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ତୁମେ ସଙ୍ଗେ ସଙ୍ଗେ ତାହାକୁ ପାଇପାରିବ।